2015 ବ୍ୟାଚ୍ IAS officer, ଭାରତୀୟ ପ୍ରଶାସନିକ ସେବା ସର୍ବଭାରତୀୟ ସ୍ତରରେ 16 ନମ୍ବର ସ୍ଥାନ ଅଧିକାର କରିଥିବା ଅନନ୍ୟା ଦାସ ଗତକାଲି ସମ୍ବଲପୁରର ନୂତନ ଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ନୂତନ ଜିଲ୍ଲାପାଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ନୂତନ ଜିଲ୍ଲାପାଳ ଡୁଡା ପିଡି କୋରାପୁଟ ଏବଂ ଐତିହାସିକ କଟକ ସହରର କମିଶନର ଭାବେ ନିଜର ଦକ୍ଷତାର ସହ କାର୍ଯ୍ୟ କରି ଲୋକପ୍ରିୟତା ଅର୍ଜନ କରିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏକ ଅନୌପଚାରିକ ଆଲୋଚନା କରିବା ସହ ଜନସାଧାରଣଙ୍କ ପ୍ରୀତିଭାଜନ ହେବା ସହ ପ୍ରଶାସନିକ କ୍ଷେତ୍ରରେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମେ ଜିଲ୍ଲାପାଳ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଦର୍ଶନ କରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଅଧୁରା କାମକୁ ଆଗକୁ ନେବା ସହ ନୂତନ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଜିଲ୍ଲାକୁ ସର୍ବଶ୍ରେଷ୍ଠ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂତନ ଜିଲ୍ଲାପାଳ କହିଛନ୍ତି। ଏହାସହ ସମଲେଇ ଯୋଜନା କିପରି ତ୍ୱରାନ୍ୱିତ ହେବ, ଓଭରବ୍ରିଜ୍ କିଭଳି କାର୍ଯ୍ୟକ୍ଷମ ହେବ ଏବଂ ଯାହା ସମସ୍ୟା ରହିଛି ସେ ଦିଗରେ ବିଶେଷ ଦୃଷ୍ଟି ଦିଆଯାଇ ସମାଧାନ କରାଯିବ ବୋଲି କହିଛନ୍ତି ନୂତନ ଜିଲ୍ଲାପାଳ। ଆଜି ସୌଜନ୍ୟମୂଳକ ସାକ୍ଷାତ ଚାଲିଥିବା ବେଳେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବାର୍ ଆସୋସିଏସନର ସଭାପତି ଜିଲ୍ଲାପାଳଙ୍କୁ ଭେଟି ସମ୍ବଲପୁରର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିବା କହିଥିଲେ।
ନାଇଁ, ଆଜି ସମ୍ବଲପୁର ଜିଲ୍ଲାପାଳ କାଲି ସନ୍ଧ୍ୟାରେ ଜଏନ୍ କଲା ପରେ ଆଜି ତାଙ୍କ ସାଙ୍ଗେ ସାକ୍ଷାତକାର ହେଲା। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ନୂଆ ଜିଲ୍ଲାପାଳ ସମ୍ବଲପୁରରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଧପନ୍ତରିଆ ହେଇକରି ପଡ଼ିଛି, ସେଗୁଡ଼ା କମ୍ପ୍ଲିଟ୍ ହେବ। ସ୍ପେସିଆଲି ଫ୍ଲାଏଓଭରଟା କେମିତି ଶୀଘ୍ର କାର୍ଯ୍ୟକ୍ଷମ ହେବ, ସର୍ଭିସ୍ ରୋଡ଼ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରି କେମିତି ଲୋକଙ୍କୁ ସର୍ଭିସ୍ ରୋଡ଼ ଦିଆଯିବ ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ଫ୍ଲାଏଓଭରଟା ଓପନିଂ କରାଯାଇପାରିବ, ସେ ଦିଗ ଦୃଷ୍ଟି ଦେବାକୁ ମୁଁ କହିଛି। ତା ବାହାରେ ସହରର ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ାକ ଅଛି, ଡ୍ରେନେଜ୍ ପ୍ରସଙ୍ଗ ଅଛି, ରୋଡ଼ ଅଛି, ଏଭିକ୍ସନ୍ ପ୍ରସଙ୍ଗ ଅଛି, ଥଇଥାନ ପ୍ରସଙ୍ଗ ଅଛି, ସମଲେଇ ଯୋଜନା ଅଛି, ସେଗୁଡ଼ାକ କେମିତି ଅତି ଶୀଘ୍ର ରୂପାନ୍ତରିତ କରିହେବ ସେ ଦିଗରେ ମୁଁ ତାଙ୍କୁ ଅନୁରୋଧ କରିଛି।
Bureau report, the Utkal Samachar live.